ଏବେ ବି ହଟିନି ମେଣ୍ଟ ଦ୍ୱନ୍ଦ୍ୱ। ଏ ମେଣ୍ଟ ଦୁଇ ରାଜନୈତିକ ଦଳ, ଆପଣ ଦେଖିପାରୁଥିବେ ସିମ୍ବଲରୁ, ବିଜୁ ଜନତା ଦଳ, ଭାରତୀୟ ଜନତା ପାର୍ଟି, ଏ ଦୁଇ ଜଣଙ୍କ ଭିତରେ ଓଡ଼ିଶାରେ ବିଜେଡି-ବିଜେପି ମେଣ୍ଟ ହେବ ନା ନାହିଁ, ଏହାକୁ ନେଇ ଦଳର ନେତା କର୍ମୀମାନେ ଯେତିକି ଉତ୍ସାହିତ ରହିଛନ୍ତି, ଭୋଟରମାନେ ମଧ୍ୟ ସେତିକି ଉତ୍ସାହିତ ରହିଛନ୍ତି, ଉତ୍ସୁକତା ସେମାନଙ୍କ ଭିତରେ ମଧ୍ୟ ସେତିକି ରହିଛି। ମେଣ୍ଟ ନେଇ ବିଜେଡି-ବିଜେପି ନେତାଙ୍କର ଭିନ୍ନ ମନ୍ତବ୍ୟ। ଏବେ ବି ମେଣ୍ଟ ନେଇ ସସ୍ପେନ୍ସ ହଟୁ ନାହିଁ, ସମ୍ପୂର୍ଣ୍ଣ ରୂପେ ଗୋଟେ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିପାରୁନାହିଁ। ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳ ସହିତ ମେଣ୍ଟ କରି ଆଗକୁ ବଢ଼ିବ ନା ମେଣ୍ଟ ହେବ ନାହିଁ, ଉଭୟ ଏକାକୀ ଲଢ଼ିବେ? ମନମୋହନ ସାମଲ ଦିଲ୍ଲୀରୁ ଫେରି କହିବା ପରେ ଯେ ମେଣ୍ଟ ନେଇ କୌଣସି ଆଲୋଚନା ହୋଇନି କହିବା ପରେ ଧୀରେ ଧୀରେ କଥା ସ୍ପଷ୍ଟ ହେଉଥିଲା ଯେ ମେଣ୍ଟ ବୋଧହୁଏ ହେବ ନାହିଁ, ଉଭୟ ଦଳ ଏକାକୀ ଲଢ଼ିବେ। କିନ୍ତୁ ସସ୍ପେନ୍ସ ଏବେ ବି ଲାଗି ରହିଛି। ବିଜେପି ଏକାକୀ ଲଢ଼ିବ, କିନ୍ତୁ ବିଜେଡି ବିଧାୟକ ନୃସିଂହ ସାହୁ ମଧ୍ୟ ସେପଟେ ପ୍ରତିକ୍ରିୟା ରଖିଛନ୍ତି। ସେ କଥା କହିଛନ୍ତି, ମେଣ୍ଟ ହେଉ କି ନ ହେଉ ବିଜେଡି 110ରୁ ଅଧିକ ସିଟ୍ ଜିତିବାକୁ ଟାର୍ଗେଟ ରଖିଛି। ଏଭଳି କିଛି ପ୍ରଶ୍ନକୁ ନେଇ ଭୁବନେଶ୍ୱରରୁ ଦିଲ୍ଲୀ ଉଠୁଛି ପଡ଼ୁଛି। ପ୍ରଶ୍ନଗୁଡ଼ିକ ହେଉଛି ଯେ ମେଣ୍ଟ ହେବ ନା ନାହିଁ, ମେଣ୍ଟ ହେଲେ ଆସନ ଭାଗବଣ୍ଟାର ସୂତ୍ର କ'ଣ ହେଇପାରେ, ଏବଂ ସମସ୍ତେ କଥା କହୁଛନ୍ତି ଯେ ସେଇ ସୂତ୍ର ନିକଟରେ ହିଁ ଦ୍ୱନ୍ଦ୍ୱଟି ଅଟକି ରହିଛି। ମେଣ୍ଟ ନେଇ ବିଜେପି ସଫା ସଫା ମନା କରିଦେଇଥିବା ବେଳେ ବିଜେଡି କିନ୍ତୁ ଝୁଲାଇ ରଖିଛି। ଦିଲ୍ଲୀରୁ ଫେରିବା ପରେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ଯେଉଁ ବୟାନ ଦେଇଥିଲେ ତାହା ଦ୍ୱନ୍ଦ୍ୱକୁ ବଢ଼ାଇଛି। ସେ ସମାନ କଥା ଦୋହରାଇଛନ୍ତି। ରାଜ୍ୟ ବିଜେପି ପ୍ରଭାରୀ ବିଜୟପାଲ ସିଂ ତୋମାର ସେ ମଧ୍ୟ କହିଛନ୍ତି ଦିଲ୍ଲୀର ମେଣ୍ଟ ନେଇ କୌଣସି ଚର୍ଚ୍ଚା ହୋଇନାହିଁ। ବିଜେଡି ବିଧାୟକ ନୃସିଂହ ସାହୁ କହିଛନ୍ତି ମେଣ୍ଟ ହେଉ ବା ନ ହେଉ ବିଜେଡି 110ରୁ ଅଧିକ ସିଟ୍ରେ ଜିତିବାକୁ ଟାର୍ଗେଟ ରଖିଛି। କେନ୍ଦ୍ର ସହ ଭଲ ବୁଝାମଣା ରହିଲେ ରାଜ୍ୟର ସୁବିଧା ହେବ ବୋଲି ଆଶା ରହିଛି। ମେଣ୍ଟ ବାବଦରେ ବିଭିନ୍ନ ଚର୍ଚ୍ଚା ହେଉଛି। ତେବେ ମେଣ୍ଟ ନେଇ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଯାହା ନିଷ୍ପତ୍ତି ନେବେ ଦଳ ତାହା ମାନିବ ବୋଲି ନୃସିଂହ କହିଛନ୍ତି। ମେଣ୍ଟ ହେଲେ ବିଦ୍ରୋହୀ ବାହାରିଲା ଭଳି ଲାଗୁନି, ଯେଉଁମାନେ ଦଳ ପ୍ରତି ବିଶ୍ୱସ୍ତ ସେମାନେ ଦଳରେ ରହିବେ ବୋଲି କହିଛନ୍ତି। ଇଏ ପ୍ରଶ୍ନ ଏଇଥିପାଇଁ ପଚରାଯାଇଥିଲା, ଯଦି ମେଣ୍ଟ ହେଉଛି ତାହେଲେ ବିଜେଡିର ଯେଉଁ ଆଶାୟୀମାନେ ଥିବେ ସେମାନେ ବିଦ୍ରୋହ କରିପାରନ୍ତି। ଏହାକୁ ନେଇ ସେ ସ୍ପଷ୍ଟ କରିଛନ୍ତି ଯେ ଯାହା ନିଷ୍ପତ୍ତି ଦଳ ନେବ ସେମାନେ ମାନିବେ, କାରଣ ସେମାନେ ଦଳ ପ୍ରତି ବିଶ୍ୱସ୍ତ। ଏ କଥା କହିବା ପରେ ମେଣ୍ଟ ଚର୍ଚ୍ଚାକୁ ଆଉ ଟିକେ ଏହା ଖୋରାକ ଯୋଗେଇଛି ଯେ ସେ ଏଭଳି କାହିଁକି କହିଲେ, ଅଥଚ କୌଣସି ସ୍ପଷ୍ଟତା ଆସିନି, ବରଂ ଚର୍ଚ୍ଚା ଆହୁରି ଗୋଳିଆ ହୋଇଯାଇଛି। ବର୍ତ୍ତମାନ ବିଜେଡି-ବିଜେପି ମଧ୍ୟରେ ଏ ମେଣ୍ଟ ପ୍ରସଙ୍ଗ ଆହୁରି ଦ୍ୱନ୍ଦ୍ୱ ଭିତରକୁ ଆସିସାରିଛି, ଆହୁରି ଗୋଳିଆ ହୋଇସାରିଛି।
हमारी जानकारी के अनुसार हम लोग यहाँ तैयारी कर रहे हैं सभी सीटों पर चुनाव लड़ने की, उसी तैयारी के लिए आए हैं। नहीं, मेरी जानकारी नहीं। मैं वहाँ पर जो बात हुई हर सीट के बारे में कैसे चुनाव जीता जाए इस पर चर्चा हुई। हम कह रहे हैं हम 80 सीट जीतेंगे, यहाँ भी सरकार बनाएंगे और वहाँ भी 16 से ज़्यादा सांसद हमारे जीत के आएंगे। मैं शुरू के दिन से कह रहा हूँ, यहाँ भी हम 80 से ज़्यादा विधायक जीतेंगे हमारे और 16 से ज़्यादा सांसद जीतेंगे। अभी मेरी जानकारी में ऐसा कुछ नहीं है। अच्छा, मीडिया में तो ये भी चल रहा था मेरे घर पे बैठक चल रही है और फाइनल हो गई। यहाँ चला नहीं चला? उस दिन रात के 12 बजे से पहले तो कोई सब मुझे मिले भी नहीं इनमें से। तो ऐसा नहीं, अभी तक मेरी जानकारी में कोई ऐसी चर्चा नहीं है। मुझे कोई नहीं मिला, ना मुझे मालूम दिल्ली में कौन गए। मिले होंगे भाई, शीर्ष नेता से मिलते तो वो हमसे बताते जरूर।
ମେଣ୍ଟ ବିଷୟରେ ଚର୍ଚ୍ଚା ହେଇନି, ବିରୋଧ କରିବା ପ୍ରଶ୍ନ ଉଠୁଛି। ମେଣ୍ଟ ବିଷୟରେ ଚର୍ଚ୍ଚା ହେଇଥିଲା ତ ମେଣ୍ଟ ବିଷୟରେ ଚର୍ଚ୍ଚା ହେଇନାହିଁ।
ଯଦି ମେଣ୍ଟ କରାଯାଏ ଆପଣ ସମର୍ଥନ ଦେବେ?
ଏକାକୀ ବିଜେପି ଲଢ଼ିବ, ବାସ୍,
ତାହେଲେ ଆମେ କହି
ରାଜ୍ୟରେ ସାର୍ ବିଜେପି ଏକା ଲଢ଼ିବ?
ଏକାକୀ ଲଢ଼ିବ ପାର୍ଲାମେଣ୍ଟ, ବିଧାନସଭା।
ସାର୍, ଯୋଉ
ଆପଣଙ୍କ ମନରେ ଆତ୍ମବିଶ୍ୱାସ ନାହିଁ, ଆମ ବିଷୟରେ ଆତ୍ମବିଶ୍ୱାସ କ'ଣ ଅସୁବିଧା? କୌଣସି ଆଲୋଚନା ଆମର ହେଇନି। ମୁଁ ଯେଉଁଟା କହୁଛି, ମତେ ପଚାରୁଛନ୍ତି, ମୁଁ କହୁଛି ମେଣ୍ଟ ବିଷୟରେ କୌଣସି ଚର୍ଚ୍ଚା ଆଲୋଚନା ଦିଲ୍ଲୀରେ ହେଇନାହିଁ।
ଓଡ଼ିଶାରେ।
ଓଡ଼ିଶାରେ କିଛି ଓଡ଼ିଶା ବାବଦରେ କୌଣସି ଚର୍ଚ୍ଚା ଦିଲ୍ଲୀରେ ହେଇନାହିଁ। ଆମେ ଯାହା ମୁଁ କହିଥିଲି ତା ରିପିଟ୍ କରୁଛି ଯେ ଓଡ଼ିଶାରେ ବିଜେପିର ସରକାର ହେବା ପାଇଁ ଆଉ କେନ୍ଦ୍ରରେ ବିଜେପିର ସରକାର ହେବା ପାଇଁ ଆଲୋଚନା ଚର୍ଚ୍ଚା ଆମ ନେତାମାନଙ୍କ ସହିତ ଆମର ହେଇଥିଲା।
ମେଣ୍ଟ ବାବଦରେ ଆମେ ମଧ୍ୟ ଶୁଣୁଛୁ, ଆପଣଙ୍କ ମିଡ଼ିଆ ମାଧ୍ୟମରେ ମଧ୍ୟ ବିଭିନ୍ନ ଚର୍ଚ୍ଚା ଆମେ ଶୁଣୁଛୁ। ମେଣ୍ଟ ବାବଦରେ ଆମର ସୁପ୍ରିମୋ, ବିଜେଡ଼ିର ସୁପ୍ରିମୋ ନବୀନ ପଟ୍ଟନାୟକ ଯାହା ସ୍ଥିର କରିବେ ଆମେ ଦଳୀୟ ଯେତେ ସବୁ ଅଛୁ ସବୁ ତାକୁ ମାନି ନେବୁ। ଲାଭ ହେବା ଲାଗି ତ ମେଣ୍ଟ କରାହେଉଛି। ଓଡ଼ିଶାର ସ୍ୱାର୍ଥ ପାଇଁ ବିଜୁ ଜନତା ଦଳ ମେଣ୍ଟ କରିବା ଲାଗି ଆଗ୍ରହୀ ଅଛି।
ଇଏ ଥିଲା ବିଭିନ୍ନ ପ୍ରତିକ୍ରିୟା ଏ ମେଣ୍ଟ ଦ୍ୱନ୍ଦ୍ୱକୁ ନେଇ। ମନମୋହନ ସାମଲ ଦିଲ୍ଲୀରୁ ଫେରିବା ପରେ ଯେଭଳି କଥା କହିଲେ, ସେଭଳି କୌଣସି ଆଲୋଚନା ହୋଇନାହିଁ। ଏହାପରେ ଆଉ ଟିକେ ଚର୍ଚ୍ଚା ଆରମ୍ଭ ହୋଇଗଲା ଯେ ପ୍ରକୃତରେ ହେବ ନାହିଁ ମେଣ୍ଟ, କିଛି ବୋଧେ ଫାଇନାଲ ହେଇପାରିଲା ନାହିଁ। ଏବଂ ଆଜି ଯେତେବେଳେ ବିଜୟପାଲ ସିଂ ତୋମାର ଆସିଲେ, ସେ ମଧ୍ୟ ଗୋଟେ କଥା ସ୍ପଷ୍ଟ କଲେ ଯେ ସେମିତି କୌଣସି ସୂଚନା ମୋର ହସ୍ତଗତ ହୋଇନାହିଁ ଏବଂ ମୋ ବାସଭବନରେ ଏ ନେଇ ବୈଠକ ହେଉଥିଲା ଯାହା କୁହାଗଲା, ତାକୁ ମଧ୍ୟ ସେ ସୂଚନା ରଖିଲେ ଯେ ସେଭଳି କୌଣସି ହୋଇନାହିଁ। ଏବଂ ଏପଟେ ବିଜେଡିର ବିଧାୟକ ନୃସିଂହ ସାହୁ ମଧ୍ୟ କହୁଛନ୍ତି ଯେ ଚର୍ଚ୍ଚା ଆମେ ଟିଭିରୁ ଶୁଣୁଛୁ, ଗଣମାଧ୍ୟମରେ ଏ ସମ୍ପର୍କରେ ଆଲୋଚନା ହେଉଛି, କିନ୍ତୁ ବିଜେଡି 110ରୁ ଅଧିକ ସିଟ୍ ଜିତିବାକୁ ଟାର୍ଗେଟ ରଖିଛି, ଏକଥା ସେ କହିସାରିଛନ୍ତି। କିନ୍ତୁ ଖଣ୍ଡନ କେହି ସ୍ପଷ୍ଟ ଭାବେ କୌଣସି କଥାକୁ କରୁ ନାହାନ୍ତି ଯେ ନା ହେବ ନାହିଁ, ଏକାକୀ ଆମେ ଲଢ଼ିବୁ ଏବଂ ଦୁଇ ଦଳ ଉଭୟଙ୍କର ଯେଭଳି ପ୍ରତିଦ୍ୱନ୍ଦ୍ୱୀ ଥିଲେ ସେଇଭଳି ଢଙ୍ଗରେ ସେମାନେ ଆଗକୁ ବଢ଼ିବେ, ଏକଥା ମଧ୍ୟ ସ୍ପଷ୍ଟ ହୋଇପାରୁନାହିଁ, ଯାହା ଏ ଚର୍ଚ୍ଚାକୁ ଅଧିକ ଖୋରାକ ଯୋଗାଉଛି। ଏବଂ ଏବେ ବି ଏ ମେଣ୍ଟ ଦ୍ୱନ୍ଦ୍ୱ ହଟୁ ନାହିଁ, କ'ଣ ହେବ ଆଗକୁ ସ୍ଥିତି ତାକୁ ମଧ୍ୟ ଓଡ଼ିଶାବାସୀ ଅପେକ୍ଷା କରିଛନ୍ତି, ଯେଉଁ ଭୋଟର ରହିଛନ୍ତି ସେମାନେ ମଧ୍ୟ ଅପେକ୍ଷା କରିଛନ୍ତି, ବିଶେଷ କରି ଯେଉଁମାନେ ଟିକଟ ଆଶାୟୀ ରହିଛନ୍ତି ସେମାନେ ମଧ୍ୟ ଏହାକୁ ଉତ୍ସୁକତାର ସହିତ ଅପେକ୍ଷା କରିଛନ୍ତି। ଦୁଇ ବରିଷ୍ଠ ସହଯୋଗୀ ଲକ୍ଷ୍ମୀଧର ମହାପାତ୍ର ଏବଂ ପ୍ରଶାନ୍ତ ସ୍ୱାଇଁ ଉଭୟ ଉପସ୍ଥିତ ରହିଛନ୍ତି ଏ ସମ୍ପର୍କରେ ଆଲୋଚନା କରିବା ପାଇଁ। ଆସନ୍ତୁ ସିଧାସଳଖ ତାଙ୍କ ପାଖକୁ ଯିବା। ପ୍ରଥମେ ଲକ୍ଷ୍ମୀଧରଙ୍କ ପାଖକୁ ଯିବା ଯେ ଲକ୍ଷ୍ମୀଧର, ବିଜେଡି ବର୍ତ୍ତମାନ ସୁଦ୍ଧା କ'ଣ ସ୍ପଷ୍ଟ କରୁଛି, ଯେ କ'ଣ ବିଜେଡି ସ୍ପଷ୍ଟ ଭାବେ କହୁଛି ଯେ ମେଣ୍ଟ ନେଇ ଆଲୋଚନା ହେଉଛି ନା କ'ଣ ହେବ ଆଗକୁ, ନା ଏ ଦ୍ୱନ୍ଦ୍ୱ କାହିଁକି ହଟି ପାରୁନାହିଁ?
ଦେଖନ୍ତୁ, ମନମୋହନ ସାମଲ କହିସାରିବା ପରେ ବର୍ତ୍ତମାନ ସୁଦ୍ଧା ବିଜେଡିର କୌଣସି ପ୍ରକାର ଅଫିସିଆଲି ପ୍ରତିକ୍ରିୟା ଆସିନାହିଁ, ଯେଉଁଥିପାଇଁ ଇଏ ମେଣ୍ଟ ଚର୍ଚ୍ଚାକୁ ଆହୁରି ଆଗକୁ ବଢ଼ାଉଛି। ଗୋଟିଏ ପ୍ରକାର କଥା ଯାହା ପୂର୍ବରୁ ଆଲୋଚନା ହେଉଥିଲା, ଯେହେତୁ ବର୍ତ୍ତମାନ ସୁଦ୍ଧା ସେ ଆସନ ଭାଗବଣ୍ଟା ଛିଡ଼ି ନାହିଁ, ସେଇଥିପାଇଁ ଏଭଳି ଭାବରେ ମନମୋହନ ସାମଲ କହିପାରିଥାନ୍ତି ବୋଲି ଚର୍ଚ୍ଚା ହେଉଛି। ତେଣୁ ଯେତେବେଳେ ଆସନ ଭାଗବଣ୍ଟା ଚୂଡ଼ାନ୍ତ ହେଇଯିବ, ସେତେବେଳେ ମେଣ୍ଟ ନେଇ ପୁରାପୁରି ସ୍ପଷ୍ଟ ହେଇଯିବ। କିନ୍ତୁ ଏପଟେ ଚର୍ଚ୍ଚା ଅଛି ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ଦିଲ୍ଲୀ ଯାଇପାରନ୍ତି, ଯେହେତୁ ଏନ୍ଡିଏର ବୈଠକ ଅଛି, ସେଥିରେ ମଧ୍ୟ ଯୋଗ ଦେଇପାରନ୍ତି। ତେଣୁ ନିଶ୍ଚିତ ଭାବେ ଯଦି ମୁଖ୍ୟମନ୍ତ୍ରୀ ଦିଲ୍ଲୀ ଗଲେ ତ ଆଜି ସନ୍ଧ୍ୟା ସୁଦ୍ଧା ସ୍ପଷ୍ଟ ହେବ, ନହେଲେ ଆସନ୍ତାକାଲି ଦିଲ୍ଲୀରୁ ହିଁ ଏ ଖବର ସ୍ପଷ୍ଟ ହୋଇଯିବ ଯେ ପ୍ରକୃତରେ ବିଜେଡି-ବିଜେପି ଭିତରେ ମେଣ୍ଟ ହେଉଛି ନା ନାହିଁ। କାରଣ ଆପଣ ଜାଣିଥିବେ ବିଜେଡି-ବିଜେପି ମେଣ୍ଟରେ ମୁଖ୍ୟ ଭୂମିକା ହେଉଛି ସିଟ୍ ଭାଗବଣ୍ଟା। ତେଣୁ ଆସନ ଭାଗବଣ୍ଟାକୁ ନେଇ ହିଁ ମୂଳ ଗଣ୍ଠି ଅଟକିଛି। ତେଣୁ ଗୋଟିଏ ପଟେ ବିଜେଡି ପକ୍ଷରୁ ପ୍ରସ୍ତାବ ଦିଆଯାଇ ସାରିଛି, କିନ୍ତୁ ବିଜେପିର ଡିମାଣ୍ଡ ଅଧିକ ରହିଛି, ଯେଉଁଥିପାଇଁ ଆସନ ଭାଗବଣ୍ଟା ହେଇପାରୁନାହିଁ। ବିଧାନସଭାକୁ ନେଇକରି ହିଁ ଆସନ ବୁଝାମଣା ଅଟକିଛି। କାରଣ ଆପଣ ଜାଣିଥିବେ ଯେହେତୁ ବିଜେଡି 100ରୁ ଉର୍ଦ୍ଧ୍ୱ ସିଟ୍ରେ ଜିତିଥିଲା, ତେଣୁ ସେଇଥିପାଇଁ ଏଥର ମଧ୍ୟ ଆସନ ବୁଝାମଣା ବିଜେଡି 100ରୁ ଅଧିକ ସିଟ୍ ଦାବି କରୁଛି। କିନ୍ତୁ ଏପଟେ ବିଜେପି ତାର ଯୁକ୍ତି ବାଢ଼ୁଛି, ଯେହେତୁ ଗୋଟେ ମାହୋଲ ଗୋଟେ ବିଜେପି ଫର୍ ରହିଛି ଏବଂ ସେମାନେ ଏମିତି ବି ନିର୍ବାଚନ ହେଲେ 40ରୁ 45 ସିଟ୍ ଜିତିପାରିବେ, ସେଇଥିପାଇଁ ସେମାନେ 56 ସିଟ୍ ଦାବି କରୁଛନ୍ତି ବିଧାନସଭା କ୍ଷେତ୍ରରେ।
ଓକେ, ଗୋଟେ କଥା ସ୍ପଷ୍ଟ ଲକ୍ଷ୍ମୀଧର ଯେ ବିଜୁ ଜନତା ଦଳ ତରଫରୁ ଅଫିସିଆଲି ସେଭଳି କୌଣସି ସୂଚନା ହସ୍ତଗତ ହୋଇପାରିନାହିଁ।
କିନ୍ତୁ ବିଜେଡି ତାଙ୍କୁ 105 100।
ପ୍ରଶାନ୍ତ ସ୍ୱାଇଁ ରହିଛନ୍ତି। ପ୍ରଶାନ୍ତ, ଭାରତୀୟ ଜନତା ପାର୍ଟି ତରଫରୁ ଏକଥା କ'ଣ ସ୍ପଷ୍ଟ କରିଦିଆଗଲା ଯେ ମେଣ୍ଟ ନେଇ ଆଲୋଚନା ହୋଇନି ନା ମେଣ୍ଟ ହେବ ନାହିଁ? କ'ଣ ସ୍ପଷ୍ଟ ଭାବେ ସୂଚନା ରାଜ୍ୟ ବିଜେପି କାର୍ଯ୍ୟାଳୟରୁ?
ଦେଖନ୍ତୁ, ପ୍ରଥମରୁ ଆପଣ ଡେ ୱାନ୍ରୁ ଯେତେବେଳଠୁ ମେଣ୍ଟ ଚର୍ଚ୍ଚା ହେଉଛି, ସେତେବେଳଠୁ ବିଜେପି ଗୋଟେ କଥା କହି ଆସୁଛି ଯେ ଆମେ ଏକା ଲଢ଼ିବୁ, ଅର୍ଥାତ୍ ମେଣ୍ଟ ନାହିଁ, ଏକା ଲଢ଼ିବୁ ବୋଲି ଏକଥା ରାଜ୍ୟ ସଭାପତି କହୁଛନ୍ତି।
ହୁଁ
ଆପଣ ଜାଣିଛନ୍ତି କୋଉଠି ନା କୋଉଠି ରାଜ୍ୟ ବିଜେପି, କାରଣ ରାଜ୍ୟରେ ବିଜେପି ନମ୍ବର 2ରେ ରହିଛି, ରାଜ୍ୟ ବିଜେପିର କିଛି ନେତା ସେମାନେ ଦଳ ପାଖରେ ଯୁକ୍ତି ରଖୁଥିଲେ ଯେ ଆମେ ମେଣ୍ଟ ନହେଲେ ମଧ୍ୟ ଆମେ ଭଲ ପ୍ରଦର୍ଶନ କରିବୁ, ତେଣୁ ମେଣ୍ଟ ନହେବା ସପକ୍ଷରେ କିଛି ନେତା ଯୁକ୍ତି ବାଢ଼ୁଛନ୍ତି।
ହୁଁ ହୁଁ ହୁଁ
ଯେଉଁଥିପାଇଁ କି ମେଣ୍ଟ ଯେତେବେଳେ ଚର୍ଚ୍ଚା ହେଲା, ଦୁଇ ଶୀର୍ଷ ନେତୃତ୍ୱ ଆପଣ ଜାଣିଛନ୍ତି ପୂର୍ବରୁ ଚର୍ଚ୍ଚା ହେଉଥିଲେ ବି ପ୍ରଧାନମନ୍ତ୍ରୀଙ୍କ ଗସ୍ତ ପରେ ଏଇଟା ଦାନା ଧରିଲା।
ଏବଂ ଆଗକୁ ଏ ଚର୍ଚ୍ଚା ବଢ଼ିଲା ଏବଂ ଉଭୟ ନେତାଙ୍କୁ ଦିଲ୍ଲୀ ସେପଟେ ଡକାଗଲା, ବିଜେପି ନେତାମାନଙ୍କୁ ଯେଉଁମାନେ ରାଜି ହେଉନଥିଲେ ଶୀର୍ଷ ନେତୃତ୍ୱ ସେମାନଙ୍କୁ ଦିଲ୍ଲୀ ଡାକିଲେ ଏବଂ ଦିଲ୍ଲୀରେ ଏକ ପ୍ରକାର ଚୂଡ଼ାନ୍ତ ହୋଇସାରିଛି।
ହୁଁ
ଯେହେତୁ ପୁରା ଫାଇନାଲ ସେପ୍ ନେଇନାହିଁ ଏବଂ ଆସନ ବୁଝାମଣା ନେଇକି ନିଶ୍ଚିତ ଭାବରେ ଦ୍ୱନ୍ଦ୍ୱ ରହିବ, କାରଣ ଇଏ ନମ୍ବର 1 ପାର୍ଟି, ମୁଁ ସବୁବେଳେ କହି ଆସିଛି, ଇଏ ହେଉଛି ନମ୍ବର 2 ପାର୍ଟି।
ହୁଁ
ଉଭୟ ପାର୍ଟି ମାନେ ଜୋରରେ ନିଜ ନିଜର ସିଟ୍ ପାଇଁ ଚାହିଁବେ ଅଧିକରୁ ଅଧିକ ସିଟ୍ କେମିତି ରଖିବା ପାଇଁ, ଇଏ ହେଉଛି ସେଇ ଦ୍ୱନ୍ଦ୍ୱ।
ହୁଁ
କିନ୍ତୁ ମେଣ୍ଟ ହେବ ଏକଥା ଏକ ପ୍ରକାର ଦୁଇ ଶୀର୍ଷ ନେତୃତ୍ୱ ନିଷ୍ପତ୍ତି ନେଇସାରିଛନ୍ତି।
ହୁଁ
ମୋ ପାଖରେ ଯାହା ସୂଚନା ରହିଛି ଯେ ଏ ଘୋଷଣା କେନ୍ଦ୍ର ସ୍ତରରେ କରାଯିବ, ଅର୍ଥାତ୍ ଏନ୍ଡିଏରେ ଅନ୍ୟ ଯେଉଁ ଆଞ୍ଚଳିକ ଦଳମାନେ ସାମିଲ ହେଉଛନ୍ତି ସେମାନଙ୍କ ସହିତ ବିଜେଡ଼ିର ନେତୃତ୍ୱ ଯାଇକି ଦିଲ୍ଲୀରେ ଉଭୟ ନେତୃତ୍ୱଙ୍କ ଉପସ୍ଥିତିରେ ମେଣ୍ଟ ଘୋଷଣା ହେବ।
ହୁଁ
ସେତେବେଳେ ଯାଏ ନିଜ ଦଳୀୟ କର୍ମୀମାନଙ୍କ ଭିତରେ ମନୋବଳ ବଢ଼ାଇବା ପାଇଁ, ଏବଂ କାରଣ ଆପଣ ଜାଣନ୍ତି ଯେବେଠୁ ମେଣ୍ଟ ଚର୍ଚ୍ଚା ହେଲାଣି ଗ୍ରାଉଣ୍ଡରେ ଆପଣ ଦେଖିବେ ଅଧିକାଂଶ ନେତା ଆଉ ଗ୍ରାଉଣ୍ଡକୁ ଯାଉନାହାନ୍ତି, କାହା ବାଣ୍ଟରେ କେଉଁ ସିଟ୍ ମିଳିବ, ଏସବୁକୁ ନେଇକି ଯେହେତୁ ଅନେକ ଗୁଡ଼ିଏ ରହିଛି ସମସ୍ୟା ଆସିଛି, ତେଣୁ ତାକୁ ଦୂର କରିବା ପାଇଁ ଦଳ ହୁଏତ ନିଷ୍ପତ୍ତି ନେଇଥାଇପାରେ ଯେ ବାର୍ତ୍ତା ଦେବାକୁ ଚାହିଁବା ଯେ କିଛି ମେଣ୍ଟ ହେଉନି, ଆମେ ଏକା ସବୁ ଲଢ଼ିବୁ, ଏକଥା କୁହାଯାଉଛି।
ହୁଁ ହୁଁ ହୁଁ
ଏବେ ଆପଣ ତୋମାରଙ୍କ ଦେଖନ୍ତୁ ଯେଉଁ ପ୍ରତିକ୍ରିୟା ଦେଉଥିଲେ ଯେ ସବୁ ଆସନ ଲଢ଼ିବା ନେଇକି ଆମର ଚର୍ଚ୍ଚା ହେଇଛି, ଆମ ପାଖରେ ସବୁ ଆସନ ଅଛି।
ହୁଁ ହୁଁ
ଇଣ୍ଡିଭିଜୁଆଲ ଯେତେବେଳେ ପଚରାଗଲା ପୁରୀ କଥା ଏବଂ ଭୁବନେଶ୍ୱର କଥା, ସେ ଚତୁରତାର ସହ କହିଥିଲେ, ଅର୍ଥାତ୍ ପୁରୀ ଆମର ଅଛନ୍ତି, ଆମ ପ୍ରାର୍ଥୀ ଲଢ଼ିଥିଲେ ସମ୍ବିତ ପାତ୍ର, ଦଳର ଟାଣୁଆ ନେତା, ଏବଂ ଭୁବନେଶ୍ୱର ତ ଆମର ସାଂସଦ ଅଛନ୍ତି, ତେଣୁ ସିଏ ବି ଆମର, ଆଉ ଆମେ ସବୁ ସିଟ୍ରେ ଲଢ଼ିବୁ।
ହୁଁ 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 ହୁଁ
ଏକଥା ପରୋକ୍ଷରେ କୋଉଠି ନା କୋଉଠି ସୂଚାଉଛି ଯେଉଁ ସିଟ୍ ସେୟାରିଂକୁ ନେଇକି କଥା ଆସୁଥିଲା, ବିଜେପି ଏବେ ମଧ୍ୟ ଅଡ଼ି ବସିଛି ଯେ ପୁରୀ ଆମେ ନେବୁ ଏବଂ ଭୁବନେଶ୍ୱର ଆମେ ନେବୁ, ଏବଂ ବିଜେଡ଼ି ଚାହୁଁଛି ଦୁଇଟିରୁ ଗୋଟିଏ, ଯେହେତୁ ପୁରୀରେ ଡେଭଲପମେଣ୍ଟ କାମ ଅନେକ ହେଇଛି ଏବଂ ଏ ଜଗନ୍ନାଥଙ୍କ ପ୍ରକଳ୍ପ କାମ ସେଠି ହେଇଛି, ବିଜେଡ଼ି ଚାହୁଁଛି ସେ ସିଟ୍କୁ ନିଜକୁ ରଖିବା ପାଇଁ, ଏବଂ ଭୁବନେଶ୍ୱର ଯେହେତୁ ରାଜ୍ୟ ରାଜଧାନୀ ତାକୁ ମଧ୍ୟ ଚାହୁଁଛି।
ହଁ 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 ହଁ
ତେଣୁ ଯେତେବେଳେ ନିଷ୍ପତ୍ତି ଏକ ପ୍ରକାର ହେଇସାରିଛି, କେବଳ ଔପଚାରିକ ଘୋଷଣାକୁ ବାକି ଅଛି।
ହଁ
ମୋ ପାଖରେ ଯାହା ସୂଚନା ରହିଛି 12 ତାରିଖ ପୂର୍ବରୁ ଦିଲ୍ଲୀରେ ଏକଥା ଫାଇନାଲ ହେବ ଏବଂ ଉଭୟ ଦଳର ଶୀର୍ଷ ନେତୃତ୍ୱ ସେଠି ଫାଇନାଲ କରିବେ।
ହଁ
ଏବଂ ଲକ୍ଷ୍ମୀ ଯେମିତି ସୂଚନା ଦେଉଥିଲେ ଯେ ମୁଖ୍ୟମନ୍ତ୍ରୀ ଦିଲ୍ଲୀ ଯାଉଛନ୍ତି, ବୋଧହୁଏ ଦିଲ୍ଲୀରେ ସେଠି ଫାଇନାଲ ହେବ ଏବଂ ସେଇଠି ବିଜେଡ଼ି ଏନ୍ଡିଏରେ ମିଶିବ ବୋଲି ଘୋଷଣା ହେବ।
ହଁ ହଁ ଓକେ
ପରବର୍ତ୍ତୀ ଅବସ୍ଥାରେ 12 ତାରିଖରେ ଯାହା ସୂଚନା ବର୍ତ୍ତମାନ ସୁଦ୍ଧା ରହିଛି, ଅମିତ ଶାହ ଓଡ଼ିଶା ଆସିବେ ଏବଂ ଏଠି ମଧ୍ୟ ଆଲୋଚନା ହେବ ଯେ ରାଜ୍ୟରେ ମେଣ୍ଟ ହେଲା ଏବଂ ସେତେବେଳେ ସୁଦ୍ଧା ଫାଇନାଲ ହେଇସାରିଥିବ।
ହୁଁ ହୁଁ
ମନୋଜ, ଏଠି ଗୋଟେ ଜିନିଷ ଆଡ୍ କରିବାକୁ ଚାହୁଁଛି, ଉଭୟ ଦଳର ନେତାଙ୍କୁ ଗୋଟେ ଟ୍ୟାକ୍ସ ଦିଆଯାଇଛି ଯେ କେଉଁ ସିଟ୍ରେ କିଏ ଲଢ଼ିଲେ ଏଠି ଫାଇଦା କଂଗ୍ରେସକୁ ଯିବ ନାହିଁ, ତାର ଗୋଟେ ରୋଡମ୍ୟାପ୍ ପ୍ରସ୍ତୁତ କରିବା ପାଇଁ, ତାର ହିସାବ ନିକାଶ କରିବା ପାଇଁ କେଉଁ ଦଳ କେଉଁ ସିଟ୍ରେ ଅଧିକ କମ୍ଫର୍ଟେବୁଲ ଯେତିକି ହେବ ଆସନ ବୁଝାମଣା।
ହୁଁ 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 ହୁଁ
ମୋ ପାଖେ ଯାହା ସୂଚନା ଅଛି, ଯେଉଁ 42 ରହିଥିଲା ତା 49 ହେଉଛି, 50ରୁ କମ୍ ସିଟ୍ରେ ବିଜେପି ଲଢ଼ିବ ଏବଂ ବଡ଼ ଭାଗ ବା ସିଂହ ଭାଗ ବିଜେଡ଼ି ଲଢ଼ିବ ବିଧାନସଭାରେ।
ହଁ ହଁ ଓକେ ଓକେ ପ୍ରଶାନ୍ତ, ଇଏ ତ ବର୍ତ୍ତମାନ ଏହାକୁ ନେଇକି ସୂଚନା ରହିଛି।
ଏକଥା ସ୍ଥିର ହୋଇସାରିଛି ଏବଂ ଲୋକସଭାରେ।
ବହୁତ ବହୁତ ଧନ୍ୟବାଦ ଲକ୍ଷ୍ମୀଧର ଏବଂ ପ୍ରଶାନ୍ତ ଉଭୟଙ୍କୁ ଏ ସମ୍ପର୍କରେ ସୂଚନା ପାଇଁ। ଏବଂ ମେଣ୍ଟ ଦ୍ୱନ୍ଦ୍ୱ କେବେ ହଟିବ ତାକୁ ସମସ୍ତେ ଅପେକ୍ଷା କରିଛନ୍ତି, ବିଶେଷ କରି ଯେଉଁମାନେ ଟିକଟ ଆଶାୟୀ ରହିଛନ୍ତି ଉଭୟ ଦଳର, ସେମାନେ ମଧ୍ୟ ଏହାକୁ ନେଇକି ଟିକେ ଅଧିକ ଦ୍ୱନ୍ଦ୍ୱରେ ରହୁଛନ୍ତି ଯେ ଯଦି ମେଣ୍ଟ ହେଲା ତାହେଲେ ଯଦି ବିଜେପି ହାତକୁ ଯେଉଁ ସିଟ୍ ଯିବ ସେଠି ଯିଏ ବିଜେଡି ଆଶାୟୀ ଥିବେ ସିଏ କ'ଣ କରିବେ, କିମ୍ବା ଯେଉଁ ସିଟ୍ ବିଜେଡି ହାତକୁ ଯାଉଛି ସେଠି ଯଦି ବିଜେପି ଆଶାୟୀ ରହିଛନ୍ତି ସେମାନେ କ'ଣ କରିବେ। ଅପେକ୍ଷା ରହିଛି ଯେ ପୁରା ସ୍ପଷ୍ଟ ଚିତ୍ର ପାଇଁ ଏବଂ ଏ ମେଣ୍ଟ ଦ୍ୱନ୍ଦ୍ୱ କେବେ ହଟୁଛି ତାକୁ।